Hi everyone, welcome back to my YouTube channel RB Madhu Official. ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ମୁଁ ଠାକୁର ପୂଜା କାମ ସାରି ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ତା ଭିତରେ ବାପା ତାଙ୍କ ନିତ୍ୟକର୍ମ ସାରି ପୂଜା ପାଠ ଆରମ୍ଭ କରିଦେଇଥିଲେ। ଆଜି ଜନ୍ମାଷ୍ଟମୀରେ ଆମେ କୁଆଡ଼େ କୁଆଡ଼େ ମନ୍ଦିର ଯାଉଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ନମ ଇତି ମନ୍ତ୍ରେଣ ଆଗତ ଦେବ ଦେବ ସନିମିତ କୃପା କରୁ।
ଏବେ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ମନ୍ଦିର ଆମେ କିଏ କିଏ ଯାଉଛୁ କହିଲେ, ମୁଁ, ମୋ ସ୍ୱାମୀ ଆଉ ମଝିଆ କାକା, ମଝିଆ କାକି। ପ୍ରଥମେ ଆମେ ରାଧା ମାଧବ ମନ୍ଦିର ଦର୍ଶନ କଲୁ। ତାପରେ ଆମେ ପଳେଇ ଆସିଲୁ ଶ୍ରୀ ରଘୁନାଥ ମନ୍ଦିରକୁ, ଯେହେତୁ ରାଧା ମାଧବ ମନ୍ଦିର ପାଖରେ ଥିଲା ସେଥିପାଇଁକି। ଆଉ ଆ ଭିତର ପରିବେଶ ଏତେ ସୁନ୍ଦର ଥିଲା, ଏତେ ନିଆରା ଥିଲା, ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ।
5, 6, 7, 8 ଜଣ ବସିଛନ୍ତି।
ଏଇଟା ଛୋଟିଆ ଟଗର ଗଛ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର ଭିତର ପରିବେଶଟା। ଆଗକୁ ଆଗକୁ ଆହୁରି ବହୁତ କିଛି ଅଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ।
ଏଇ ପତ୍ର ଯୋଉ ଦେଖୁନ, ଏଇ ଶୋ ଗଛଟା ଆମ ଘରେ ଅଛି।
ଏମିତି ଗଛ ନେଇ ଲଗଉନ, ତମ ଛାତ ଜାଗା ବଢ଼ିଆ ଦେଖାଯାଉଛି ରାସ୍ତା ଉପରେ।
ଆମର ମାଙ୍କଡ଼ କିଛି ଏଠି ରଖୁନି।
ତାପରେ ଏଠି ଆମେ ପଳେଇ ଆସିଲୁ ଟିକେ ଫଟୋ ଖିଚିଂ କରିବାକୁ। ଏଇଠି କେତେ ସାରା ଠେକୁଆ, ଧଳା କଳା ଠେକୁଆ, ତାପରେ ହଂସ ଆଗକୁ ଅଛି ଦେଖିବେ।
ୱାଓ।
ଡରୁନାହାନ୍ତି ରେ, ଏଠି ତଳେ ଅଛନ୍ତି।
କଳା ଧଳା ମିଶିକି, ୱାଓ।
ସୁନ୍ଦର ଲାଗୁଛି। ଆଉ ଗୋଟେ କଣ ଯେ ପଡ଼ିଛି ଲମ୍ବା ହେଇକି, ବାବା, ଶୋଇଛି।
ଠେକୁଆ କେତେ ସୁନ୍ଦର ସୁନ୍ଦର ଠେକୁଆ, କେତେ ହଂସ।
ପୁରା କଡ଼କଡ଼ି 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 ଚଉଟା ଚଉଟା ଥଣ୍ଡା ତାଙ୍କର।
ହଂସ।
କଦମ୍ବ ଗଛ।
ଆମେ ଟିକେ ବିଶ୍ରାମ ନେଉଛୁ ଏବେ।
ଫାଇନାଲି ଏବେ ଆମର ଠାକୁର ଦର୍ଶନ ସରିଗଲା। ଆମେ ବି ବାହାରି ପଡ଼ିଲୁ ଘରକୁ। ଆଉ ଘରେ ପହଞ୍ଚି ମୁଁ ମୋର ଜନ୍ମାଷ୍ଟମୀ ପୂଜା କେମିତି ପାଳନ କରୁଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଜମା ବି ଭୁଲିବେନି ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି।
ଚଣ୍ଡୀ ମନ୍ଦିର, ବୈକୁଣ୍ଠ ଧାମ।
କୃଷ୍ଣ ଜନ୍ମାଷ୍ଟମୀ ସାରା ଦେଶରେ ଆନନ୍ଦର ସହିତ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରୁ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ମଥୁରା ନଗରୀରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ସେ ମାତା ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ପୁତ୍ର ଥିଲେ। କିନ୍ତୁ ତାଙ୍କର ଲାଳନ ପାଳନ ମାତା ଯଶୋଦା ଓ ନନ୍ଦଙ୍କର ଘରେ ହୋଇଥିଲା। ଶ୍ରୀକୃଷ୍ଣ ବିଷ୍ଣୁଙ୍କ ଅବତାର ବୋଲି ବିବେଚନା କରାଯାଏ, କାରଣ ଭଗବାନ ବିଷ୍ଣୁ ଅଷ୍ଟମ ଅବତାରକୁ କୃଷ୍ଣ ଭାବରେ ଗ୍ରହଣ କରିଥିଲେ। ଏହି ଦିନ ଭକ୍ତମାନେ ଉପବାସ କରି ଓଷା ପାଳନ କରନ୍ତି। ମୁଁ ବି ମଧ୍ୟ ଓଷା କରିଛି ଆଜି। କୃଷ୍ଣ ଜନ୍ମାଷ୍ଟମୀ ଦ୍ୱିତୀୟ ଦିନ ନନ୍ଦ ଉତ୍ସବ ପାଳନ କରାଯାଏ। ଚାଲନ୍ତୁ ଏବେ ଦେଖିବା ଆଜି ମୁଁ ପୂଜାର ପ୍ରିପାରେସନ୍ କ'ଣ କେମିତି କରିଛି।
ମଙ୍ଗଳ ଗୀତ ନାଦ ଘୋଷ, ନଦୀ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। କାଉଁ ଦେଖିବ ଜୟବନ୍ତ, ତୁ ଦେବ ଅନାଦି ଅଚ୍ୟୁତ, ତୁ ଦେବ ଅନାଦି ଅଚ୍ୟୁତ, ତୁ ଦେବ ଅନାଦି ଅଚ୍ୟୁତ। କହନ୍ତି ଭବାନୀ, ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ସେ ତୋତେ କରିବ ସଂହାର। ଆବର ଯେତେକ ଅସୁର ତୋର ପାଇ ଦେହ ବହି, ଜାତ ହୋଇଲେ ଯହିଁ ତହିଁ। ତୁ ମୋତେ ନ ଜାଣି କଚାଡ଼ୁ, ନିୟତ ପଥ କିମ୍ପା ହୁଡ଼ୁ ବୋଇଲୁ ତୁ ଜରି। ଛପୁତ୍ର ମାଇଲୁ ଏହାରେ ଧର୍ମକୁ ଛାଡ଼ି। ଜଗନ୍ନାଥ ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି, ଶେଷାଧିକ ସହି ଅନୀତି, ଅନେକ କରଇ ମୁଁ ଦୋଷ କରିବି ଭୁଲି ଭାଳି। ଚରଣ ଫେଡ଼ାଇ ସପୁଳି ଚାହିଁଲା ଦେବକୀ ନନ୍ଦନ, ବୋଳଇ ମଧୁର ବଚନ। ବୈରୀ ପୀତାମ୍ବର ଦେବୀ ଚଳିଲେ ନିଜ ସ୍ଥାନ ଉଚ୍ଚାଟ କରି କଂସ ମନ ଜଗତେ ହୋଇଲେ ବିଖ୍ୟାତ, ଯାହା କହିଲେ ଜଗନ୍ନାଥ। ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି, ନ ଜାଣି ବିଧାତାର ଗତି, ସୋଦେଇ କରଇ ଅନୀତି, ଅନେକ କରଇ ମୁଁ ଦୋଷ, କେମତେ ହୋଇବି ବିଶ୍ୱାସ, କିସ କରିବି ବୋଲି ଭାରି ଚରଣ ଫେଡ଼ାଇ ସପୁଳି ଚାହିଁଲା ଦେବକୀ ଜନ
ବସିବ ବସି ହଉନି।
ଦୋଷ କରିବ ମୋର କ୍ଷମା ସ୍ୱଭାବେ।
ମୋ ସହ ଘରର ସମସ୍ତ ସଦସ୍ୟ ମଧ୍ୟ କେତେ ଆନନ୍ଦ ଉଲ୍ଲାସର ସହ ଜନ୍ମାଷ୍ଟମୀ ପୂଜାକୁ ପାଳନ କରୁଛନ୍ତି। ଆଉ ମୁଁ ଶ୍ରୀକୃଷ୍ଣଙ୍କ ପାଖରେ କ୍ଷୀରି ଭୋଗ ଲଗେଇ ମୋର ପୂଜା ଆରମ୍ଭ କଲି।
କୋଳରେ ଲୁଚେଇ ଦୁଃଖିତା ଶରଣ ଗଲି ରଖ ଭ୍ରାତା। କଂସ କହଇ ଶୁଇଲେ ଶିର ଝୁଣି, ତୁ ଛାର ମୋର ଭଉଣୀ, ବସୁଦେବର ଦୋଷ ନାହିଁ, ତୁମର ଅଛି ବାଟ ଚାହିଁ। ମୋର ଚରଣେ ତୋର ସୁଖ ଦୈବ ହେଉଅଛି ଦୁଃଖ। ତୁ କି ନ ଜାଣୁ ହରିମାୟା, ଅସୁର ଠାରେ ସେ ନିର୍ଦ୍ଦୟ। ନାନା ରୂପରେ ହୋଇ ଜାତ, ଦେବଙ୍କୁ କରାଏ ନିପାତ। ବୋଇଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାରିଲା। ମହିଷା ମାରେ ଦୁର୍ଗା ହୋଇ ତା ମାୟା ନ ଜାଣୁଲ ତୁହି। ନାରଦେ କହିଛନ୍ତି ମତେ, ମତେ ମାରିବ ଯେକତେ। ଅଷ୍ଟମ ଗର୍ଭେ ମୋ ବୈରୀ, ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୁଡ଼ି, କୋଳରୁ ଆଣିଲା ଉଛୁଡ଼ି। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବ ଜଗତ ସିଂହାରେ, କାହାର ବଳ ତାକୁ ମାରେ। କଂସର ହସ୍ତରୁ ଉଛୁଳି ଆକାଶ ଯେସନେ ବିଚୁଳି। ଯେ ଦଶ ଦିଗ ବିରାଜି, ବେନି ଚରଣ ଅଷ୍ଟଭୁଜି। କେ କହୁ ଦେବୀ ଆଭରଣ, ଅଙ୍ଗଦ ନୂପୁର ଡଙ୍କଣ।
ଗନ୍ଧ ଚନ୍ଦନ ପୁଷ୍ପମାଳି ତ୍ରିଦଶ କୋଟି ଦେବୀ ମିଳି ସ୍ତୁତି କରନ୍ତି ସୁରମୁନି। କଂସକୁ କହନ୍ତି ଭବାନୀ, ରେ କଂସ ଶୁଣ ମୋ ତୋର ବୈରୀ ଚକ୍ରଧର, ତୋହର ପାଇଁ ଦେହ ବହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନା।
କୁଆଡ଼େ ପଳେଇଗଲା? ଆଉ ଉପାସରେ ତଣ୍ଟି ଗଳି ବାଡ଼ିରେ ପଡ଼ିଥାନ୍ତା। ଆମ ଘର କୃଷ୍ଣ ପୂଜା କରୁଛନ୍ତି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ମୋର ଯଦି ପୂଜାରେ କିଛି ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।
ତାହେଲେ ଏ ଦିନରେ ଆଉ ଘରେ।